ଓଡ଼ିଶୀ ଆଉ ମାହାରୀ ଦେଖିବାକୁ ଗଲେ ଆପଣ ଦେଖିବେ ପୁରା ଅଲଗା, ମାନେ ତାଙ୍କର ଓଡ଼ିଶୀର ବେଶ ପରିପାଟି ଅଲଗା, ମାହାରୀର ବେଶ ପରିପାଟି ଅଲଗା, ଡ୍ୟାନ୍ସ ଫର୍ମ ଦୁଇଟା ଯାକ ଅଲଗା କି?
ହଁ, କାରଣ ବେଶ ପରିପାଟି କଥା କହିବାକୁ ଗଲେ ଆମେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ଜଗନ୍ନାଥ ଯାହା ସବୁ ବେଶ ପରିପାଟି ହୁଏ, ମାହାରୀ ସେଇଆ ହୁଅନ୍ତି। ହଳଦିଆ ପାଟ ବସ୍ତ୍ର ସହିତ ନାଲି କାଞ୍ଚୁଲା, ଆମର କାଞ୍ଚୁଲା କୁହାଯାଏ, ପାଟ ବସ୍ତ୍ର କୁହାଯାଏ। ତ୍ରିଖଣ୍ଡି ଟାହିଆ ପିନ୍ଧାଯାଏ, ତିନିଟା ଟାହିଆ ଫୁଲରେ ସଜେଇ ହୁଅନ୍ତି। ସୁନା ଅଳଙ୍କାର ପରିଧାନ କରିକି ପିନ୍ଧିକି ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଆମର ଏଠି ଘୁଙ୍ଗୁରର ନାହିଁ, ଘୁଙ୍ଗୁରକୁ ପିନ୍ଧିକି ଆମେ ମାହାରୀରେ ବେଶରେ ନୃତ୍ୟ ପରିବେଷଣ କରୁନୁ। କିନ୍ତୁ ଓଡ଼ିଶୀ ନୃତ୍ୟରେ ଗୋଟେ ଶାସ୍ତ୍ରୀୟତା ମର୍ଯ୍ୟାଦା ପାଇଥିବାରୁ ତାକୁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ବୋଲି କୁହାଯାଉଛି। ତା ଦେହରେ ଆମେ ଆଜିକାଲି ଡ୍ରେସ୍ ପିନ୍ଧିଲୁଣୁ, ଟାହିଆ ପିନ୍ଧା ହେଉଛି, ରୂପାର ଗହଣା ପିନ୍ଧିକିରି ଘୁଙ୍ଗୁର ପିନ୍ଧିକିରି ନୃତ୍ୟ ପରିବେଷଣ କରୁଛୁ।
ଆଚ୍ଛା, ଏଇଠି ମାହାରୀରେ ଘୁଙ୍ଗୁର ପିନ୍ଧାଯାଏନି,
କିନ୍ତୁ ଓଡ଼ିଶୀରେ ଘୁଙ୍ଗୁର ପିନ୍ଧାଯାଏ। ମାହାରୀରେ ଯାହା ବେଶ ପରିପାଟି ଆମେ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ କରୁଛୁ। ଓଡ଼ିଶାରେ ଯାହା ବେଶ ପରିପାଟି ଆମ ସ୍ୱତନ୍ତ୍ରତାକୁ ନେଇକରି ଆମେ କରିଛୁ, 5 ଜଣ ଗୁରୁ ବସିକି କରିଛନ୍ତି। କିନ୍ତୁ ଆଜିକାଲି ଯେଉଁ ସବୁ ନୃତ୍ୟ ପରିବେଷଣ କରୁଛନ୍ତି, ଅଳତା କେହି ମାନେ ପିନ୍ଧୁନାହାନ୍ତି, ବାଜୁବନ୍ଧ କିଏ ପିନ୍ଧିଲେ ପିନ୍ଧୁନି, ଏଇଟା ଓଡ଼ିଶା କଥା କହୁଛି ମୁଁ। ବାଜୁବନ୍ଧ ପିନ୍ଧୁନାହାନ୍ତି, ତାଙ୍କର ଇଚ୍ଛା ସ୍କିନ୍ ଅନୁସାରେ, ତୁମ ସ୍କିନ୍ କ'ଣ ସେଇ ଅନୁସାରେ ଶାଢ଼ୀ ପଟେ ମାନେ ପିନ୍ଧୁଛନ୍ତି। ପାଟ ଶାଢ଼ୀ ଆଉ ପିନ୍ଧିବାକୁ ଭୁଲିଗଲାଣି। ଏବେ ତ ମୁଁ କିଛି ଦିନ ତଳେ ଦେଖିଲି ଯେ ମାନେ ପ୍ଲେନ୍ ଶାଢ଼ୀ, ଗୋଟେ ଅଲଗା କଲର୍ ବ୍ଲାଉଜ୍, ଗୋଟେ ଅଲଗା କଲର୍ ପିନ୍ଧିକିରି ନୃତ୍ୟ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, କାରଣ ଆମର ଶାସ୍ତ୍ରୀୟ ମର୍ଯ୍ୟାଦା ରହିଲେ, ସଂସ୍କୃତି ପରମ୍ପରା ଐତିହ୍ୟ ରହିଲେ ଆମେ ଗୋଟେ ଭଲ ଲେବୁଲକୁ ଯିବା ବୋଲିକା ପୁରା ଆଶା। କାରଣ ଆମେ ଯଦି ଗୋଟେ ଏଠିକି ଉପସ୍ଥାପନ କରୁଛେ ଯେ ଏଇଟା ହେଉଛି ଓଡ଼ିଶୀ ନୃତ୍ୟ, ତମ ବେଶ ପରିପାଟିରୁ ହିଁ ଓଡ଼ିଶୀ ନୃତ୍ୟ ବୋଲିକା କହିବେ ନା। ଯଦି ତମ ବେଶ ପରିପାଟି ନଥିବ, ଖାଲି ଟାହିଆ ଥିବ, ତାକୁ ତ ଓଡ଼ିଶୀ ନୃତ୍ୟ ବୋଲି କେହି କହିପାରିବେନି। ତ ବେଶ ପରିପାଟିଟାକୁ ରଖ, ଇତିହାସଟାକୁ ରଖ, ପରମ୍ପରାଟାକୁ ରଖ। ଆଉ ତୁମେ ନୃତ୍ୟ କଲା ପୂର୍ବରୁ 100 ଥର ଚିନ୍ତା କର ତୁମେ କ'ଣ ନାଚୁଛ। କାରଣ ଆମର ଦେଖନ୍ତୁ, ଜୟଦେବଠୁ, କବି ବନମାଳୀଙ୍କଠୁ, କବି ସୂର୍ଯ୍ୟ ବଳଦେବଠୁ ଆରମ୍ଭ କରି ମାନେ ଚମ୍ପୁଠୁ, ଆମର ଛାନ୍ଦଠୁ ଆରମ୍ଭ କରି ରାମାୟଣଠୁ ସବୁ ପ୍ରକାର ଅଛି। ସବୁକୁ ନେଇକି ଗୀତକୁ ସଂଯୋଜନା କରିକି ନୃତ୍ୟ ପରିବେଷଣ ଆମେ କରୁଥିଲୁ। ତାକୁ ଆମେ କାହିଁ କରିବାନି? ଆମେ ୟା ଗୀତ ତା ଗୀତ ନେଇକି କାହିଁକି ନାଚିବା? କାହିଁ ଭଜନ ଏ ଗୀତ? ହଁ, ଭଜନ ଜଣାଣ ଗୀତ ନାଚିବା, ଯେଉଁ ଭଜନ ଜଣାଣ ସେମାନେ ଲେଖିଛନ୍ତି ବା ଯେଉଁମାନେ ଶିଖୁଛନ୍ତି, ତାକୁ ନେଇକି ତୁମେ ନୃତ୍ୟ ପରିବେଷଣ କର, ଅତ୍ୟନ୍ତ ସୁନ୍ଦର ମର୍ଯ୍ୟାଦା ରହିବ। କିନ୍ତୁ ମୁଁ ଏଇଠି କହିବାକୁ ଯିବି, ମୁଁ ଯେଉଁ ପରମ୍ପରା ବଞ୍ଚେଇଛି, ମୋରି ଜଗନ୍ନାଥଙ୍କ ସଂସ୍କୃତି ଗୀତକୁ ନେଇକି, ପରମ୍ପରାକୁ ନେଇକି ଭଲ ଭାବରେ ବଞ୍ଚେଇଛି।
ଓଡ଼ିଶୀକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଲା, ମାହାରୀକୁ ଏବେ ଯାଏଁ ମିଳିନାହିଁ। ସେଥିପାଇଁ ଆପଣ କେବେ ପ୍ରଚେଷ୍ଟା କରିନାହାନ୍ତି?
ମାହାରୀକି ଶୁଣନ୍ତୁ, ଶାସ୍ତ୍ରୀୟତା ମର୍ଯ୍ୟାଦା ଯେଉଁ କହୁଛନ୍ତି ମିଳିଲା ବୋଲିକା, ଯେଉଁଠି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ଶାସ୍ତ୍ରୀୟ ବୋଲିକା ମାହାରୀ ନୃତ୍ୟକୁ କୁହାଯାଇଛି, ସେଠି ଆଉ କିଏ କହିଲେ ନ କହିଲେ ଆମକୁ କିଛି ଫରକ ପଡ଼ିବନି। ଯେହେତୁ ଓଡ଼ିଶାର ନୃତ୍ୟ କଳା ବୋଲିକା ଓଡ଼ିଶୀକି କୁହାଗଲା, ସେଠି 5ଟା ଗୁରୁ ବସିକି ନିଜ ରକ୍ତ କାଢ଼ିକିରି ଶାସ୍ତ୍ରୀୟତା ମର୍ଯ୍ୟାଦା ଦେଲେ। ଏଠି ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ଆପଣ କୁହନ୍ତୁ, ମୁଁ କୁହେ କି ପବ୍ଲିକ କହୁ, କିଛି ଆମକୁ ଫରକ ପଡ଼ିବନି।
ଫିର୍ ବି ଆପଣ କେବେ ପ୍ରଚେଷ୍ଟା କରିନାହାନ୍ତି ଏଟାକୁ ବି ମିଳୁ?
ବହୁତ ଚେଷ୍ଟା କରୁଛୁ, ବହୁତ ପ୍ରତିଷ୍ଠା କରୁଛୁ, ବହୁତ ଚେଷ୍ଟା କରୁଛୁ, ବହୁତ କିଛି କରୁଛନ୍ତି। ଆପଣ ଯଦି ନ କରିବେ, ଆପଣଙ୍କୁ ଆମେ ଆଉ କିଛି କହିବାର ନାହିଁ। ଶାସ୍ତ୍ରୀୟତା ମର୍ଯ୍ୟାଦା ଭିତରେ ଆମେ ରହିକି ଆମ ନୃତ୍ୟ ପରିବେଷଣ କରିବୁ। ଆପଣ ରେକଗ୍ନାଇଜ୍ ଦେବେ ନ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଆପଣ ନୃତ୍ୟ ଶିଖଉଛନ୍ତି, ଓଡ଼ିଶୀ ଶିଖଉଛନ୍ତି, ମାହାରୀ ବି ଶିଖଉଛନ୍ତି। ଏଠି ମୁଁ ଆପଣଙ୍କୁ କ'ଣ କହିବି, ଓଡ଼ିଶୀ ନୃତ୍ୟ ଶିଳ୍ପୀ ନା ମାହାରୀ ନୃତ୍ୟଶିଳ୍ପୀ?
ଆପଣ ମୋତେ ଦୁଇଟାକ କହିବେ, ମୋତେ ଦୁଇଟାକ କହିବେ। କାରଣ ଏଜୁକେସନ୍ ପାଇଁକା ମୁଁ 4ଟା ୟୁନିଭର୍ସିଟିର ପ୍ରଥମ ଝିଅ ଯେଉଁଟାକି ଓଡ଼ିଶୀ ନୃତ୍ୟରେ କରିଛି, 4ଟା ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲିଷ୍ଟ। ନ୍ୟାସନାଲ୍ ଟେଲିଭିଜନ ଦୂରଦର୍ଶନରେ ମୁଁ ଗୋଟେ ହେଉଛି ଏ ଗ୍ରେଡ୍ ଆର୍ଟିଷ୍ଟ। ବହୁତ ଆର୍ଟିଷ୍ଟ ଅଛନ୍ତି, ମୁଁ ଅଛି। ଆପଣ ଏଇଠି ଗୋଟେ ମୁଁ କହିବାକୁ ଚାହୁଁଛି, ମୋର ୱିଦାଉଟ୍ ଏଜୁକେସନ୍ରେ ମୋତେ ଦୂରଦର୍ଶନ କେବେ ଖୋଜିବନି, କାରଣ ମୋତେ ଏଜୁକେସନ୍ ନିହାତି ଦରକାର। ଆଜି ଦୂରଦର୍ଶନରେ ଜୁରି ମେମ୍ବର ହେବାକୁ ଚାହିଁଲେ ଆପଣଙ୍କ ୱିଦାଉଟ୍ ଏଜୁକେସନ୍ରେ ଆପଣଙ୍କୁ ନେବନି। ତ ମୋତେ ଏଜୁକେସନ୍ ଦରକାର, ମୋର ପରମ୍ପରା ଦରକାର, ମୋର ଐତିହ୍ୟ ଦରକାର, ମୋର ଜଗନ୍ନାଥ ସଂସ୍କୃତି ଦରକାର, ମୋତେ ସ୍ୱୟଂ ଜଗନ୍ନାଥ ଦରକାର। ତ ମୁଁ ଦୁଇଟାକୁ ଆବୋରି ନେଇଛି। ଏଇଥିପାଇଁକା ମାହାରୀ ନୃତ୍ୟକୁ ସାରା ବିଶ୍ୱରେ ଦେଖେଇକିରି ପ୍ରତିଷ୍ଠା କରିବି ପିଲିକା ମୋର ଶପଥ ଗ୍ରହଣ କରିଛି। ଓଡ଼ିଶୀ ନୃତ୍ୟ ମୋର ବ୍ୟକ୍ତିଗତ ନୁହଁ, ସମସ୍ତଙ୍କ ପାଇଁ ସେମିତି, ମୋ ପାଇଁ ବି ସେମିତି।
ଆଗକୁ ପୁଣି ଆପଣଙ୍କ ପରେ ଆଉ ଜଣେ କିଏ ନୃତ୍ୟଗୁରୁ ହେଇକି ବାହାରିବେ, ଆଉ ଜଣେ ରୂପଶ୍ରୀ ମହାପାତ୍ରକୁ ଆପଣ ଦେଖିବାକୁ ଚାହିଁବେ କି ଆଗକୁ?
ମୋ ଝିଅ
ଝିଅକୁ ବି ଶିକ୍ଷା ଦେଇଛନ୍ତି।
ମୋ ଭଗବାନ ଜଗନ୍ନାଥ ମୋତେ ଗୋଟେ ଝିଅ ଦେଇଛନ୍ତି, ତା ନାଁ ଦେବରୂପା ଦାସଗୁପ୍ତା। ସିଏ ହେଲା 3 ବର୍ଷ 2 ବର୍ଷ ବୟସରୁ ନୃତ୍ୟ ପରିବେଷଣ କରିବାକୁ ଯାଇ ପାରୁଛି। କୋଣାର୍କ ଫେଷ୍ଟିଭାଲ ମାନେ 9 ବର୍ଷ ବୟସରେ ସେ କେଡ଼େ ବଡ଼ କୋଣାର୍କ ଫେଷ୍ଟିଭାଲ ଘଣ୍ଟେ 20 ମିନିଟ୍ ନୃତ୍ୟ ପରିବେଷଣ କରୁଛି। ତ ଜଗନ୍ନାଥ ଯେଉଁଠି ମୋ ଝିଅକୁ ଦେଇଛି, କାହାକୁ କିଏ ଆସନ୍ତୁ, ମୁଁ ସମସ୍ତଙ୍କୁ ଆବରି ନେବି, ସମସ୍ତଙ୍କୁ ନୃତ୍ୟ ଶିକ୍ଷା ଦେବି। କିନ୍ତୁ ମୋ ଘର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ରହିବ, ବହୁତ ଆସିବେ। ଏଥିପାଇଁକା ମୁଁ 50 ବର୍ଷ ପର୍ଯ୍ୟନ୍ତ ଆଉ ଚିନ୍ତା କରିନି, କାରଣ ମୋ ଝିଅ ଆଗକୁ ଫିଲ୍ଡକୁ ଆସିଗଲାଣି। ତ ସିଏ ବର୍ତ୍ତମାନ ମୋର ଭୂମିକାଟା ଗ୍ରହଣ କରିବ ବୋଲିକା ମୁଁ ଜାଣିଛି।
ଆଜ୍ଞା, ରୂପଶ୍ରୀ ମହାପାତ୍ରଙ୍କର କିଛି ଇଚ୍ଛା, କିଛି ସ୍ୱପ୍ନ ରହିଯାଇଛି ବାକି?
ମୋର ଗୋଟିଏ ଇଚ୍ଛା ଅଛି, ମୁଁ ଭାବିଛି ମୋ ଝିଅ ସେଇଟା ଫୁଲଫିଲ୍ କରିଦେବ ବୋଲିକା। କାରଣ ମୁଁ ଚାହୁଁଛି ଗୋଟେ ଗୁରୁକୁଲ କରିବି ବୋଲିକା, ଯେଉଁ ଗୁରୁକୁଲରେ ନା ମାନେ ମାହାରୀର ସବୁ ନୃତ୍ୟର ଡ୍ରେସ୍ ପଟାଠୁ ଆରମ୍ଭ କରିକି, ସବୁ ଗହଣାଠୁ ଆରମ୍ଭ କରିକି, ସବୁ ମ୍ୟୁଜିକ୍ଠୁ ଆରମ୍ଭ କରିକି, ସବୁ ଭିଜୁଆଲଠୁ ଆରମ୍ଭ କରିକି, ସବୁ ଥିଓରିକାଲଠୁ ଆରମ୍ଭ କରି ରଖିଥିବି। ଗୋଟେ ପିଲା ଆସିବ ଯେମିତି ବିଦେଶରୁ, ସେ ଫେରିକି ଯିବନି, ଏଇଠି ସବୁ ରିସର୍ଚ୍ଚ କରିବ, ତାର ପାଇଁକା ସେ କିଛି କାମ କରିକି ଯାଇପାରିବ, ତାର ପେଟ ପାଇଁକା କିଛି ଅନ୍ନ ଭଗବାନ ଦେଇପାରିବେ। ଏତିକି ମୋର ସ୍ୱପ୍ନ।